ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂୟୁକ୍ତଂ ଚାଗ୍ରଜେନଂ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁତେନ୍ଦ୍ୟ ବନ୍ଦ୍ୟଂ ଦେବାନାଂ ସାର ପରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ ତମାଣ୍ଡୋ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ବୃହସ୍ପତି ମହାଗ୍ରହ ଗ୍ରହ ମଣ୍ଡଳରେ ସମସ୍ତ ନୈସର୍ଗିକ ଶୁଭ ଗ୍ରହ। ଦର୍ଶକ ବନ୍ଧୁ, ବୃହସ୍ପତି ହେଉଛନ୍ତି ଗୁରୁ। ଗୁରୁ ସୁଧିରେ ବିବାହ କରାଯାଏ, ବ୍ରତ କରାଯାଏ, ଗୃହାରମ୍ଭ କରାଯାଏ, ଗୃହ ପ୍ରତିଷ୍ଠା ମଧ୍ୟ କରାଯାଏ। ଗୁରୁ ସୁଧି ଯଦି ଆପଣଙ୍କ ରାଶିଠାରୁ ପଞ୍ଚମସ୍ଥ, ଏକାଦଶସ୍ଥ, ଦ୍ୱିତୀୟସ୍ଥ, ନବମସ୍ଥ ଗୁରୁ ରହିଥାନ୍ତି, ଦର୍ଶକ ବନ୍ଧୁ, ସପ୍ତମସ୍ଥ ଗୁରୁ ରହିଥିଲେ ଆପଣଙ୍କ ଗୁରୁ ସୁଧି କିମ୍ବା ଗୁରୁଙ୍କର ଆଶୀର୍ବାଦ ରହିଛି ବୋଲି, ଈଶ୍ୱରଙ୍କର ଆଶୀର୍ବାଦ ରହିଛି, ଯେଉଁ ଶୁଭକର୍ମ ଆପଣ ଆରମ୍ଭ କରିବେ ନିର୍ବିଘ୍ନରେ ଶେଷ ହେବ। ଦର୍ଶକ ବନ୍ଧୁ, ଆମେ ଜାଣିଥିଲେ 13/4/2022 ମସିହା ଠାରୁ ବୃହସ୍ପତି ମହାଗ୍ରହ ମୀନ ରାଶିରେ ପ୍ରବେଶ କରିଥିଲେ। ନିଜର ମୂଳ ତ୍ରିକୋଣ ରାଶି ମୀନ ରାଶିରେ ପ୍ରବେଶ କରିଥିଲେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ସମୟରେ ଯେଉଁ 5ଟି ରାଶି ଶୁଭ ସମୟ ଆରମ୍ଭ ହେଇଥିଲା, ସେଇ ରାଶି ମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, କାରଣ 28/7/2022 ମସିହା ଠାରୁ 23/11/2022 ମସିହା ପର୍ଯ୍ୟନ୍ତ ପାଖାପାଖି 4 ମାସ ପର୍ଯ୍ୟନ୍ତ ବୃହସ୍ପତି ମହାଗ୍ରହ ବକ୍ରି ହେବେ। ଯେଉଁ ଶୁଭ ଗ୍ରହମାନେ ବକ୍ରି ହୁଅନ୍ତି, ତାଙ୍କ ଶୁଭତ୍ୱ ଚାରିଗୁଣ ବଢ଼ିଯାଏ। ବନ୍ଧୁଗଣ, ଗ୍ରହ ମଣ୍ଡଳରେ ବୃହସ୍ପତି ମହାଗ୍ରହ ହେଉଛନ୍ତି ସବୁଠାରୁ ନୈସର୍ଗିକ ଶୁଭ ଗ୍ରହ। ବୃହସ୍ପତି ମହାଗ୍ରହଙ୍କ ବକ୍ରତ୍ୱ ହେବା ଫଳରେ ଯେଉଁ ରାଶିମାନଙ୍କ ପାଇଁ ଶୁଭ ସମୟ ଚାଲିଥିଲା, ଯେଉଁମାନଙ୍କର ଆଶା ଆକାଂକ୍ଷା ଥିଲା, ଯେଉଁମାନଙ୍କର କାମ ଅଧା ରହିଯାଇଥିଲା, ଯେଉଁମାନଙ୍କର ଚାକିରିରେ ପ୍ରମୋସନ ହେବାକୁ ଥିଲା, ଯେଉଁମାନଙ୍କର ଇନକ୍ରିମେଣ୍ଟ ହେବାକୁ ଥିଲା, ଦରମା ବଢ଼ିବାକୁ ଥିଲା କିମ୍ବା ପାରିଶ୍ରମିକ ରୋକି ଯାଇଥିଲା କିମ୍ବା କୌଣସି କାମ ଅଧାରେ ରହିଯାଇଥିଲା, ଦର୍ଶକ ବନ୍ଧୁ, ଏ ସମୟଟି ତାଙ୍କ ପାଇଁ ସମ୍ପୂର୍ଣ୍ଣ ତାଙ୍କ ଏ ସମୟ ସାଥ ଦେବ। ଦର୍ଶକ ବନ୍ଧୁ, ସେ ହେବେ ମାଲାମାଲ। ଦର୍ଶକ ବନ୍ଧୁ, କେଉଁ କେଉଁ ରାଶିମାନଙ୍କ ପାଇଁ ଏ ବକ୍ରି ମହାଗ୍ରହ, ବୃହସ୍ପତି ମହାଗ୍ରହ ବକ୍ରତ୍ୱ ହେବା ପରେ 28/7/2022 ମସିହା ଠାରୁ ଯେତେବେଳେ ବକ୍ରି ହେବେ, ସେ ବକ୍ରି ଗତି ସମ୍ପୂର୍ଣ୍ଣ ମୀନ ରାଶିରେ ହିଁ ରହିବେ। ଯେହେତୁ ଶୁଭ ଗ୍ରହ ବକ୍ରି ହେଉଛନ୍ତି, ପ୍ରଥମ ରାଶି ବିଷୟରେ ଆମେ ଆଲୋଚନା କରିବା, କେଉଁ ରାଶି ପାଇଁ ସେ ସମ୍ପୂର୍ଣ୍ଣ ଶୁଭ ଫଳ ଦେବେ। ଦର୍ଶକ ବନ୍ଧୁ, କାଳପୁରୁଷର କୁଣ୍ଡଳୀ ଆମେ ଜାଣିଛେ ମେଷ ରାଶି ହେଉଛି ପ୍ରଥମ ରାଶି, କିନ୍ତୁ ଶୁଭ ଫଳ କେଉଁ ରାଶି ଠାରୁ ଆରମ୍ଭ ହେବ? ବୃଷ ରାଶି। ବୃହସ୍ପତି ମହାଗ୍ରହ ବୃଷ ରାଶିର ଏକାଦଶ ସ୍ଥାନରେ ରହିଛନ୍ତି। ଦର୍ଶକ ବନ୍ଧୁ, କଥାରେ କୁହାଯାଏ ଏକାଦଶସ୍ଥା ଫଳଦା ଭବନ୍ତୁ। ଏକାଦଶ ସ୍ଥାନରେ ସମସ୍ତ ପାପଗ୍ରହ ହୁଅନ୍ତୁ, ଶୁଭଗ୍ରହ ହୁଅନ୍ତୁ, ଶୁଭ ଫଳ ହିଁ ଦିଅନ୍ତି। ଏକାଦଶରେ ରାହୁ ମହାଗ୍ରହ ରହିଲେ ଶୁଭ ଫଳ ଦିଅନ୍ତି, ଶନି ମହାଗ୍ରହ ରହିଲେ ଶୁଭ ଫଳ ଦିଅନ୍ତି। ଯେଉଁ ଗ୍ରହ ରହିଲେ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ଦିଅନ୍ତି। ଦର୍ଶକ ବନ୍ଧୁ, ଯଦି ଶୁଭ ଗ୍ରହ ବକ୍ରି ହୋଇଯାଆନ୍ତି, ତାଙ୍କର ଶୁଭତ୍ୱ ଚାରିଗୁଣ ବଢିଯାଏ। ତ ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ କଥା ଆମେ ଆଲୋଚନା କରିବା। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଏକାଦଶରେ ବୃହସ୍ପତି ମହାଗ୍ରହ ବକ୍ରି ହେଉଛନ୍ତି। ଦର୍ଶକ ବନ୍ଧୁ, ଏଥିରେ ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଯଦି ଆପଣ କୌଣସି ଅଭିଳାଷ, ଆଶା ଆକାଂକ୍ଷା ଥିଲା, କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ, ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ, ନୂତନ ବ୍ୟବସାୟ ହେଉ, ନୂତନ କର୍ମଟିଏ ଆରମ୍ଭ କରିବା ପାଇଁ ଆଶା ରଖିଥିବେ, କିମ୍ବା ଯଦି ଏ ସମୟଟି ଆପଣ ନୂତନ ଭାବେ ବୈବାହିକ ଜୀବନ ଆରମ୍ଭ କରିଛନ୍ତି, ସନ୍ତାନ ପାଇଁ ଆପଣ ପ୍ଲାନିଂ କରୁଛନ୍ତି, ଏ ସମୟଟି ଆପଣ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ଦର୍ଶକ ବନ୍ଧୁ, ଯଦି ଆପଣ ବୈବାହିକ ଜୀବନରେ କୌଣସି ମନାନ୍ତର ମତାନ୍ତର ସୃଷ୍ଟି ହେଇଥିଲା, ଏ ସମୟ ଦାମ୍ପତ୍ୟର କାରକ, ଦାମ୍ପତ୍ୟ ସୁଖର କାରକ, ସବୁଠାରୁ ନୈସର୍ଗିକ ଶୁଭ ଗ୍ରହ ବୃହସ୍ପତି ମହାଗ୍ରହ ବକ୍ରି ହେବା ଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନରେ ଶୃଙ୍ଖଳିତ ହେଇଯିବ। ଦାମ୍ପତ୍ୟ ଜୀବନରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ବଢିଯିବ। ଦର୍ଶକ ବନ୍ଧୁ, ଯଦି ଆପଣ ପାର୍ଟନର ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ସମୟଟି ଆପଣ ସୁବର୍ଣ୍ଣ ସୁଯୋଗ। ପାର୍ଟନର ବ୍ୟବସାୟରେ ଆପଣ ଲାଭ ଚତୁର୍ଗୁଣିତ ହେଇଯିବ। ଦର୍ଶକ ବନ୍ଧୁ, ଏ ସମୟଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମୋଟାମୋଟି ଭାବରେ ବୃହସ୍ପତି ମହାଗ୍ରହଙ୍କ ଚଳନରେ ବ୍ୟବସାୟ କଥା କହିବା, ବିଦ୍ୟାର୍ଥୀମାନଙ୍କ କଥା କହିବା ଏବଂ ନୂତନ ଭାବେ ଆପଣ ଯଦି ବିଦ୍ୟାରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଗାମୀ ଗଣେଶ ଚତୁର୍ଥୀ ଆରମ୍ଭ କରି ଆପଣ ବିଦ୍ୟାରମ୍ଭ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବକ୍ରି ଭାବେ ବୃହସ୍ପତି ମହାଗ୍ରହ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ। ସେହିପରି ଭାବରେ ଅନ୍ୟ ଏକ ରାଶି, ଦ୍ୱିତୀୟ ରାଶିଟି ଆମେ ଆଲୋଚନା କରିବା, ଯେଉଁ ରାଶି ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଛନ୍ତି ବକ୍ରି ବୃହସ୍ପତି ମହାଗ୍ରହ। ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। ଦର୍ଶକ ବନ୍ଧୁ, କର୍କଟ ରାଶିର ନବମ ଭାବରେ ବୃହସ୍ପତି ମହାଗ୍ରହ ବକ୍ରି ଭାବରେ ଚଳନ କରୁଛନ୍ତି। ଯେହେତୁ 12/7/2022 ମସିହା ଠାରୁ ଶନି ମହାଗ୍ରହ ସପ୍ତମରେ ରହି ଶଶପୁରୁଷ ନାମକ ଏକ ରାଜଯୋଗ ସୃଷ୍ଟି କରିଛନ୍ତି, କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମସ୍ତ କାର୍ଯ୍ୟକୁ ସେ ବିଳମ୍ବ କରୁଛନ୍ତି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଶାରୀରିକ ଟେନସନ ସହିତ, କିଛି ମାନସିକ ଟେନସନ ସହିତ କିଛି କିଛି ଶାରୀରିକ ପୀଡ଼ା ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ, ଯେହେତୁ ଆପଣଙ୍କ ରାଶି ଠାରୁ ଭାଗ୍ୟର ଅଧିପତି ଭାଗ୍ୟ ଭାବରେ ଚଳନ କରୁଛନ୍ତି, ଏ ସମୟଟି ଆପଣ ଭାଗ୍ୟ ସାଥ ଦେବ। ଦର୍ଶକ ବନ୍ଧୁ, ଆପଣ ଯଦି ଦ୍ୱିତୀୟ ସନ୍ତାନ ପାଇଁ ପ୍ରୟାସରେ ଅଛନ୍ତି, ଏ ସମୟଟି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣ ଯଦି କୌଣସି ପ୍ରମୋସନ ପାଇଁ ଆଶା ରଖିଛନ୍ତି, କୌଣସି ଚାକିରି କ୍ଷେତ୍ରରେ ପ୍ରମୋସନ ପାଇ ସ୍ଥାନାନ୍ତର ହେବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ ଏ ସମୟଟି ଭାଗ୍ୟ ସାଥ ଦେବ। ଆପଣ ଯଦି କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ବିଳମ୍ବ ହେବ, କିନ୍ତୁ ଏ ଯୋଉ 4 ମାସ ସମୟ ବୃହସ୍ପତି ମହାଗ୍ରହ ବକ୍ରତ୍ୱ ରହୁଛନ୍ତି, ଆପଣ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ କଥା କହିବା, ଯେହେତୁ ରୋଗର କାରକ ସପ୍ତମସ୍ଥ ଶନି ରହୁଛନ୍ତି, ଏ କ୍ଷେତ୍ରରେ ଛୋଟ ମୋଟ ରୋଗ କିମ୍ବା ଭ୍ରମିତ ରୋଗ ସୃଷ୍ଟି ହେବ। ଯେମିତିକି ଆପଣ ନର୍ଭ ଜନିତ ସମସ୍ୟା ହେଉ, ଆପଣଙ୍କର ଅଣ୍ଟା ଜନିତ କିମ୍ବା ମେରୁଦଣ୍ଡ ଜନିତ କିମ୍ବା ତଳିପେଟ ଜନିତ କିଛି କିଛି ମାତ୍ରାରେ ସମସ୍ୟା ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଯେହେତୁ ବୃହସ୍ପତି ମହାଗ୍ରହ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଛନ୍ତି, ଆପଣ ରୋକି ହେଇଥିବା କାମ, ଯେଉଁଠି ଆପଣ ଯେଉଁ କାମଟି ଆପଣ ରହିଯାଇଛି, ଶତ ଚେଷ୍ଟା କଲେ ପରେ ମଧ୍ୟ ଆପଣ ଏ କାମଟି ସଫଳ ହେଇନି, ଏ 4 ମାସେ ବକ୍ରି ମହାଗ୍ରହ ନାରାୟଣ ସ୍ୱରୂପ, ବକ୍ରି ଯେଉଁ ବୃହସ୍ପତି ମହାଗ୍ରହ ହେଉଛନ୍ତି ନାରାୟଣଙ୍କ ସ୍ୱରୂପ, ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଅତ୍ୟନ୍ତ ଶୁଭ ଫଳ ମିଳିବ, ପ୍ରତ୍ୟେକ ଆଶା ଆକାଂକ୍ଷା ଆପଣଙ୍କୁ ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ କେଉଁ ପ୍ରତିକାର କଲେ ଯେଉଁ 5ଟି ରାଶି ପାଇଁ ମୁଁ ଆଲୋଚନା କରୁଛି, ସମ୍ପୂର୍ଣ୍ଣ ଆଶା ଆକାଂକ୍ଷା, ଯଦି ଆପଣଙ୍କ ଜନ୍ମଜାତକରେ ବୃହସ୍ପତି ମହାଗ୍ରହ ନୀଚରେ ଥାଆନ୍ତି, ବୃହସ୍ପତି ମହାଗ୍ରହ ଶତ୍ରୁରାସ୍ଥିତ ଥାଆନ୍ତି କିମ୍ବା ବୃହସ୍ପତି ମହାଗ୍ରହ ଆପଣଙ୍କର ଶନିଙ୍କ ସହିତ ଥାଆନ୍ତି, ରାହୁଙ୍କ ସହିତ ଥାଇ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି କରିଛନ୍ତି, ଯଦି ଫଳ ଆପଣଙ୍କ ପାଇଁ କିଛି କମ ହେଉଛି, କିଛି ପ୍ରତିକାର ନିଶ୍ଚିନ୍ତ ଆବଶ୍ୟକ। ଦର୍ଶକ ବନ୍ଧୁ, ସେହିପରି ଭାବରେ ତୃତୀୟ ରାଶିଟି ଆମେ ଆଲୋଚନା କରିବା। ଯେଉଁ 5ଟି ରାଶି କଥା ମୁଁ କହୁଥିଲି, ଯେଉଁ 5ଟି ରାଶିଙ୍କର ବୃହସ୍ପତି ମହାଗ୍ରହ ବକ୍ରତ୍ୱ ହେବା ଫଳରେ ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବରେ ହେବାକୁ ଯାଉଛି, ସେ ତୃତୀୟ ରାଶିଟି ହେଉଛି କନ୍ୟା ରାଶି। ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସପ୍ତମ ସ୍ଥାନରେ ବୃହସ୍ପତି ମହାଗ୍ରହ ଚଳନ କରିବାକୁ ଯାଉଛନ୍ତି। ବୃହସ୍ପତି ମହାଗ୍ରହ ସପ୍ତମ ଭାବରେ 13/4/2022 ମସିହା ଠାରୁ ଚଳନ କରିଛନ୍ତି, କିନ୍ତୁ ଆସନ୍ତାକାଲି 28/7/2022 ମସିହା ଠାରୁ ବୃହସ୍ପତି ମହାଗ୍ରହ ଯେହେତୁ ସବୁଠାରୁ ନୈସର୍ଗିକ ଶୁଭ ଗ୍ରହ, ତାଙ୍କର ଆଶୀର୍ବାଦରେ ଧନ ଧାନ୍ୟ ଧରା ଧର୍ମ କୀର୍ତ୍ତି ମାୟୁ ଯଶ ଶ୍ରିୟଂ ତୁରଗାନ ଦନ୍ତିନ ପୁତ୍ର ମହାଲକ୍ଷ୍ମୀ ପ୍ରୟଚ୍ଛନ୍ତୁ। ଯେମିତିକି ତାଙ୍କର ଆଶୀର୍ବାଦରେ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳେ, ଧନ ଆପଣ ସଞ୍ଚିତ ଅର୍ଥ ବଢିଯାଏ। ସେହିପରି ଭାବରେ କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କ କଥା କହିବା। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଯଦି ଆପଣ ଯୌଥ ବ୍ୟବସାୟ ବା ପାର୍ଟନର ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି, ସୁବର୍ଣ୍ଣ ସୁଯୋଗ। ଦ୍ୱିତୀୟ ସନ୍ତାନ ପାଇଁ ପ୍ରୟାସରେ ଅଛନ୍ତି, ଏ ସମୟଟି ଆପଣଙ୍କ ସମ୍ପୂର୍ଣ୍ଣ ସାଥ ଦେବ। ଦର୍ଶକ ବନ୍ଧୁ, ଯଦି ନୂତନ ଭାବେ ବିବାହ କରିଛନ୍ତି, ବର୍ତ୍ତମାନ ତ ଗୁରୁଶୁଦ୍ଧି ହିସାବରେ ଆପଣ ଯଦି ନୂତନ ଭାବେ ବିବାହ କରିଛନ୍ତି, ଯଦି କନସିଭ୍ କରିବାକୁ ଚାହୁଁଛନ୍ତି, ସନ୍ତାନ ପାଇଁ ଆପଣ ସମୟଟି ନିର୍ଦ୍ଧାରଣ କରିବାକୁ ଚାହୁଁଛନ୍ତି, ଏ ହେଉଛି ଅତ୍ୟନ୍ତ ଶୁଭ ସମୟ। ଦର୍ଶକ ବନ୍ଧୁ, ଯଦି ବୃହସ୍ପତି ମହାଗ୍ରହ କଥା କହିବା, ଆପଣ କୁଟୁମ୍ବ ମାନଙ୍କ ସହିତ ଭଲ ସମ୍ପର୍କ ବୃଦ୍ଧି ହେବ। ଆପଣଙ୍କର ପରିବେଶ, ଆପଣଙ୍କର ସାହି ପଡ଼ିଶା ସହିତ ଯେଉଁ ମନାନ୍ତର ମତାନ୍ତର ସୃଷ୍ଟି ହେଇଥିଲା, ତାହା ମଧ୍ୟ ଆପଣଙ୍କର ସମାଧାନ ହେଇଯିବ। ଆପଣଙ୍କର ଧନ ଉପାର୍ଜନ କଥା କହିବା, ଆପଣଙ୍କର ଯଦି କୌଣସି ସରକାରୀ ଚାକିରି ହେଉ କିମ୍ବା ବେସରକାରୀ ଚାକିରି, ଆପଣ ପ୍ରମୋସନ ଯୋଗ ସୃଷ୍ଟି ହେଉଛି। ଆପଣଙ୍କର ଇନକ୍ରିମେଣ୍ଟ ବା ଆୟ ବଢ଼ିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏ ସମୟଟି ଆପଣ ସମ୍ପୂର୍ଣ୍ଣ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି ମହାଗ୍ରହ ବକ୍ରିତ୍ୱ ଅବସ୍ଥାରେ। ସେହିପରି ଭାବରେ ଚତୁର୍ଥ ରାଶିଟି ହେଉଛି ବିଛା ରାଶି। ଦର୍ଶକ ବନ୍ଧୁ, ବିଛା ରାଶିର ପଞ୍ଚମରେ ବୃହସ୍ପତି। ସମସ୍ତେ ଜାଣିଛନ୍ତି, ପଞ୍ଚମର ବୃହସ୍ପତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାନ୍ତି। ମାଟି ଧରିଲେ ସୁନା ହୁଏ। ଯଦି ଦର୍ଶକ ବନ୍ଧୁ, ଯେହେତୁ କାଳପୁରୁଷର କୁଣ୍ଡଳୀରେ ଚନ୍ଦ୍ର ମହାଗ୍ରହ ସେ ସ୍ଥାନରେ ବା ବିଛା ରାଶିରେ ନୀଚ ହୁଅନ୍ତି, ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଅତ୍ୟନ୍ତ ମନ ଅସ୍ଥିର ରହେ। ଦର୍ଶକ ବନ୍ଧୁ, ଛୋଟ କଥାକୁ ନେଇ ବଡ଼ ବୋଲି ଭାବନ୍ତି, ମନରେ ଭୟ ସୃଷ୍ଟି ହୁଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପଞ୍ଚମ ସ୍ଥାନରେ ବୃହସ୍ପତି ମହାଗ୍ରହ ଚଳନ କରି ଭାଗ୍ୟ ଭାବ ସହିତ ଏବଂ ଲାଭ ଭାବ ସହିତ ସମ୍ପର୍କ ରଖୁଛନ୍ତି। ଦର୍ଶକ ବନ୍ଧୁ, ଯେହେତୁ ଆପଣ ଯଦି କୌଣସି ନୂତନ କର୍ମାରମ୍ଭ, ବ୍ୟବସାୟ ହେଉ, ବାଣିଜ୍ୟ ହେଉ କିମ୍ବା ଆପଣ ପ୍ରମୋସନ ହେଉ, ଯାହା ବି ଆପଣଙ୍କର ରୋକି ଯାଇଛି, ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। କର୍ମ ସମ୍ବନ୍ଧରେ ଆପଣଙ୍କ ସ୍ଥାନାନ୍ତରିତ ଯୋଗ ସୃଷ୍ଟି ହେଇଛି। ଆପଣଙ୍କ ଆୟ ବଢିବାକୁ ଯାଉଛି। ନୂତନ ଭାବେ ଯଦି ଆପଣ କୌଣସି ପାର୍ଟନର ବ୍ୟବସାୟ କରିବାକୁ ଚାହୁଁଛନ୍ତି, ସେ ମଧ୍ୟ ଆପଣ ସଫଳ ହେବ। ସନ୍ତାନ କଥା କହିବା, ଆପଣ ଯଦି ନୂତନ ବୈବାହିକ ଜୀବନ ଯାପନ କରୁଛନ୍ତି, ଏ ସମୟଟି ଆପଣ ସମ୍ପୂର୍ଣ୍ଣ ଭାବରେ ବହୁତ ଶୁଭ ସମୟ। ଆପଣ ଭାଗ୍ୟ ସାଥ ଦେବ ଦର୍ଶକ ବନ୍ଧୁ। କିନ୍ତୁ ବୃହସ୍ପତି ମହାଗ୍ରହ ଯେହେତୁ ଏ ସମୟଟି ଆପଣଙ୍କର ନୀଚ ରାଶିରେ ଚନ୍ଦ୍ର ମହାଗ୍ରହ ସମ୍ପର୍କ ରଖୁଛନ୍ତି, ଏ ସମୟଟି ମନ୍ଥର ଗତିରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ରାଶିଠାରୁ ଶନି ମହାଗ୍ରହ ତୃତୀୟ ସ୍ଥାନରେ ଚଳନ କରୁଛନ୍ତି। ଷଷ୍ଠ ସ୍ଥାନରେ ରାହୁ ମହାଗ୍ରହ ଚଳନ କରିବା ଯୋଗୁଁ ଆପଣଙ୍କ କାମ ମନ୍ଥର ହେବ, କିନ୍ତୁ ଏ 4 ମାସ ହେଉଛି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଅନ୍ୟ ଏକ ରାଶି, କାଳପୁରୁଷ କୁଣ୍ଡଳୀର ପଞ୍ଚମ ରାଶି, ଯେଉଁ ରାଶି ପାଇଁ ବୃହସ୍ପତି ମହାଗ୍ରହଙ୍କର ଅତ୍ୟନ୍ତ ଶୁଭଫଳ ବିଷୟରେ ଆମେ ଆଲୋଚନା ପୂର୍ବରୁ କରିଥିଲେ, ବକ୍ରି ହେବା ପରେ ଯେଉଁ କାମ ରୋକିଥିଲା ସେ କାମ ନିଶ୍ଚିନ୍ତ ଭାବରେ ସଫଳ ହେବ। ଦର୍ଶକ ବନ୍ଧୁ, ସେ ରାଶିଟି ହେଉଛି କୁମ୍ଭ ରାଶି। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ଦ୍ୱିତୀୟ ଭାବରେ ବୃହସ୍ପତି ମହାଗ୍ରହ ଚଳନ କରି ଆପଣଙ୍କ ସଞ୍ଚିତ ଅର୍ଥ ଦ୍ୱିଗୁଣିତ କରିବେ। ଆପଣଙ୍କର ଯେମିତି ସ୍ୱର୍ଣ୍ଣ ଅଳଙ୍କାର ଇତ୍ୟାଦି ଆପଣ ବଢିବ, ଧନ ଆପଣ ସଞ୍ଚୟ କରିବେ, ନୂତନ ଭୂମି କ୍ରୟ କରିବେ। ଏ ସମୟରେ ଆପଣ ଭାଗ୍ୟ ସାଥ ଦେବ। ଦର୍ଶକ ବନ୍ଧୁ, କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନଙ୍କ କଥା କହିବା, ବିଦ୍ୟାରମ୍ଭ ପାଇଁ ଏ ସମୟଟି ଆପଣ ସୁବର୍ଣ୍ଣ ସୁଯୋଗ। କୁମ୍ଭ ରାଶି ଯେହେତୁ ଶନିଙ୍କ ପ୍ରଭାବରେ ଶନି ସାଢ଼େସାତି ମଧ୍ୟ ଭୋଗ ହେଉଛି, ଆପଣଙ୍କ ନିଜ ପରିବାରରେ କିଛି ମନାନ୍ତର ମତାନ୍ତର ରହୁଥିବାରୁ ଆପଣଙ୍କ ଶାରୀରିକ ମାନସିକ ଟେନସନ ଲାଗି ରହିବ। କିନ୍ତୁ ବୃହସ୍ପତି ମହାଗ୍ରହ ଯେଉଁ ଯେଉଁ ଭାବର ଯେଉଁ ଯେଉଁ କାରକ ରହିଛନ୍ତି, ଯେମିତି ଧନର କାରକ, ସନ୍ତାନର କାରକ, ବିଦ୍ୟାର କାରକ ଏବଂ ଧନର କାରକ, ଏ ସମ୍ବନ୍ଧରେ ଆପଣଙ୍କୁ ସବୁଠୁ ପଜିଟିଭ ଫଳ ମିଳିବ। ଯେହେତୁ ସାଢ଼େସାତି ପ୍ରଭାବରେ ଆପଣଙ୍କ ରାଶି ରହିବା ଦ୍ୱାରା ଆପଣଙ୍କ ସମସ୍ତ କାମ ମନ୍ଥର ହେବ, କିଛି ପିଲାମାନଙ୍କ ପାଇଁ କିଛି କିଛି ଟେନସନ ମଧ୍ୟ ରହିବେ। ମୋଟାମୋଟି ଭାବରେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ମାନଙ୍କ ପାଇଁ ଏ ସମୟଟି ମାଟି ଧରିଲେ ସୁନା। ଯେଉଁ କାମ ଆପଣଙ୍କର ପ୍ରତିବନ୍ଧକ ସୃଷ୍ଟି ହେଇଥିଲା, ଏ ସମ୍ପୂର୍ଣ୍ଣ ସମାପ୍ତ ହେବାକୁ ଯାଉଛି। ଅଧିକ ଶୁଭ ଫଳ ପାଇବା ପାଇଁ ପ୍ରତ୍ୟେକ ଦିନ ଆପଣ ବୃହସ୍ପତିଙ୍କର ମନ୍ତ୍ର, ବୀଜ ମନ୍ତ୍ରଟି ଜପ କରିପାରିବେ ଆପଣ ଦର୍ଶକ ବନ୍ଧୁ। ନଚେତ ଆପଣ ପ୍ରତ୍ୟେକ ଦିନ 108 ଥର ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହେ ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍, ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହେ ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ, ଅଟକିଥିବା କାମ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ। ଦର୍ଶକ ବନ୍ଧୁ, ଅଧିକ ଶୁଭ ଫଳ ପାଇବା ପାଇଁ ଏ ମନ୍ତ୍ରଟିକୁ ଆପଣ ନୋଟ କରନ୍ତୁ। ଏ ମନ୍ତ୍ରଟିକୁ ସମ୍ପୂର୍ଣ୍ଣ ଆଜିଠାରୁ 108 ଥର ଲେଖାଏଁ ପ୍ରତ୍ୟହ ବୃହସ୍ପତି ମହାଗ୍ରହ ଆପଣଙ୍କ ରାଶିର ଶୁଭ ସମୟ, ଶୁଭ ଯେମିତି 21/4/2022 ମସିହା ପର୍ଯ୍ୟନ୍ତ ଶୁଭ ସ୍ଥାନରେ ରହି ଶୁଭ ଫଳ ପ୍ରଦାନ କରୁଛନ୍ତି। ଯଦି ଆପଣଙ୍କ ଜନ୍ମଜାତକରେ ବୃହସ୍ପତି ମହାଗ୍ରହ ଅଶୁଭ ସ୍ଥାନରେ ଥାଆନ୍ତି, ମକର ରାଶିରେ ନୀଚ ଭାବରେ ଥାଆନ୍ତି କିମ୍ବା ରାହୁଙ୍କ ସପ୍ତମରେ ଥାଇ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି କରିଥାନ୍ତି କିମ୍ବା ଶନିଙ୍କ ସପ୍ତମରେ ଥାଇ ଶନିଙ୍କ ସହିତ ରହି କାମକୁ ବିଳମ୍ବ କିମ୍ବା ମନ୍ଥର କରୁଥାନ୍ତି, ପ୍ରତ୍ୟେକ ଦିନ ଆପଣ ମହାଦେବଙ୍କ ଶରଣାପନ୍ନ ହୁଅନ୍ତୁ, ଦେବାଦେବ ମହାଦେବ ଶରଣାପନ୍ନ ହୁଅନ୍ତୁ। ସେଠାରେ ମହାଦେବଙ୍କ ବୀଜ ମନ୍ତ୍ର ସହିତ କିମ୍ବା ପଞ୍ଚାକ୍ଷର ଓମ୍ ନମ ଶିବାୟ 1008 ଥର ଜପ କରନ୍ତୁ କିମ୍ବା ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହେ ତନ୍ନୋ ରୁଦ୍ର ପ୍ରଚୋଦୟାତ୍, ତାଙ୍କର ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ 41 କିମ୍ବା 54 କିମ୍ବା 108 ଥର ଜପ କରନ୍ତୁ। ଏ ଅତ୍ୟନ୍ତ ଶୁଭ ସମୟରେ ଆପଣ ସମ୍ପୂର୍ଣ୍ଣ ଆଶା ଅଭିଳାଷ ପୂର୍ଣ୍ଣ ହେବ, ଅତ୍ୟନ୍ତ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଲଗ୍ନ ଅନୁସାରେ ବୃହସ୍ପତି ମହାଗ୍ରହ ଭାଗ୍ୟାଧିପତି ହେଇଛନ୍ତି କିମ୍ବା କର୍ମାଧିପତି ହେଇଛନ୍ତି କିମ୍ବା ଶୁଭ କାରକ ଗ୍ରହ ହେଇଛନ୍ତି, ଆପଣ ପୋଖରାଜ କିମ୍ବା ଉପରତ୍ନ, ଆପଣ ସାଇଟ୍ରିନ୍ ହେଉ, ସାତ ରତିର ରତ୍ନଟିଏ ଏ ଆଙ୍ଗୁଠିରେ ଧାରଣ କରନ୍ତୁ, ଇଣ୍ଡେକ୍ସ ଆଙ୍ଗୁଠିରେ ଧାରଣ କରନ୍ତୁ। ସୁନାରେ କିମ୍ବା ତମ୍ବାରେ କି ତମ୍ବା ମିଶ୍ରିତ ରୂପାରେ ମୁଦିଟି ଧାରଣ କରନ୍ତୁ। ଗୁରୁବାର ଦିନ, ଶୁକ୍ଳପକ୍ଷ ଗୁରୁବାର ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଏ ଥିଲା ବୃହସ୍ପତି ମହାଗ୍ରହଙ୍କ ଗୋଚରର ଶୁଭ ଫଳ ବିଷୟରେ। ଏ ପାଞ୍ଚଟି ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରୁଥିବାରୁ ଆଜି ତ ସମୟ ହେଇଯାଇଛି। ଯଦି ଆପଣ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଆପଣ ଲାଇକ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି ଏବଂ ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କଲେ ଆଗାମୀ ଦିନରେ ମୁଁ ଯେଉଁ ଜ୍ୟୋତିଷ, ବାସ୍ତୁ ସମ୍ବନ୍ଧୀୟ ଯେକୌଣସି କିମ୍ବା ବିନା ଫି ମୁକ୍ତ ଭାବରେ ଜ୍ୟୋତିଷ ଜାତକ ବିଶ୍ଳେଷଣ କରିବା ପାଇଁ ମୁଁ ଦିନ ଧାର୍ଯ୍ୟ କରିବି, ଆପଣ ମଧ୍ୟ ସେଥିରେ ଯୋଗଦାନ କରି ପିଲାର ଜନ୍ମଜାତକ ମୁକ୍ତ ଭାବରେ, ଫ୍ରି ଭାବରେ ବିଶ୍ଳେଷଣ କରିପାରିବେ। ଆଜି ତ ସମୟ ହେଇଯାଇଛି, ଏତିକିରେ ରଖୁଛି। ଜୟ ଜଗନ୍ନାଥ।